ଚେପକରେ ଚମକିଲା ଚେନ୍ନାଇ। ହାଇ ଭୋଲ୍ଟେଜ୍ ମ୍ୟାଚ୍ରେ ଗୁଜରାଟକୁ ହରାଇ ଫାଇନାଲରେ ମାରିଲା ଡାଇରେକ୍ଟ ଏଣ୍ଟ୍ରି। ଦଶମ ଥର ପାଇଁ ଫାଇନାଲରେ ଖେଳିବ ଧୋନି ବାହିନୀ। ଆଇପିଏଲ୍ର ପ୍ରଥମ କ୍ୱାଲିଫାୟରରେ ବାଜି ମାରିଛି ସିଏସ୍କେ। ଡିଫେଣ୍ଡିଂ ଚାମ୍ପିୟନ ଗୁଜରାଟ ଟାଇଟନ୍ସକୁ 15 ରନ୍ରେ ହରାଇ ଫାଇନାଲର ଟିକେଟ୍ ହାତେଇଛି ଚେନ୍ନାଇ ସୁପରକିଙ୍ଗସ। 14 ବର୍ଷ ମଧ୍ୟରେ ସୁପରକିଙ୍ଗସ ଦଶମ ଥର ପାଇଁ ଫାଇନାଲ ଖେଳିବାକୁ ଯାଉଛି। ଗତକାଲିର ମ୍ୟାଚ୍ରେ ସୁପରକିଙ୍ଗସର ସୁପର ପାୱାର ଆଗରେ ହାର ମାନିଛି ଗୁଜରାଟ। ଶକ୍ତିଶାଳୀ ଗୁଜରାଟ ଟାଇଟନ୍ସକୁ ହରାଇବାରେ କାମ ଦେଇଛି କ୍ୟାପ୍ଟେନ୍ କୁଲଙ୍କ ଯୋଜନା। ତେବେ ଏହା ଧୋନିଙ୍କର ଶେଷ ଆଇପିଏଲ୍ ବୋଲି କୁହାଯାଉଥିବା ବେଳେ ଫାଇନାଲରେ ଚେନ୍ନାଇ ଟ୍ରଫି ହାତେଇବ ବୋଲି ଆଶା ରଖିଛନ୍ତି ଫ୍ୟାନ୍ସମାନେ। ମ୍ୟାଚ୍ରେ ଦମଦାର ଇନିଂସ ଖେଳିଥିବା ଋତୁରାଜ ଗାଇକୱାଡ ପ୍ଲେୟାର ଅଫ୍ the match ବିବେଚିତ ହୋଇଛନ୍ତି। ଏହି ବିଜୟ ସହ ଚେନ୍ନାଇ ଦଶମ ଥର ପାଇଁ ଫାଇନାଲ ଖେଳିବାକୁ ଯାଉଛି। Bureau report, NNS Odia.